ପିଲାମାନେ, ଆଜି ଆମେ ରୋଗୀ ସେବାର ଅବଶିଷ୍ଟାଂଶ ପଢ଼େଇବା। କାଲି ମୁଁ ପଢ଼େଇଥିଲି। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖକାତର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ, ବର୍ଷା, ଜୁନ ମାସର ଟାଣ ଖରା ତାକୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡୁଥାଏ। ସେଥିରେ ମନରେ ଦୁଃଖ ହୋଇ ବରଂ ଆନନ୍ଦ ମିଳିଥାଏ, ଦୁଃଖ ନ ହୋଇ ବରଂ ଆନନ୍ଦ। ସୁଦର୍ଶନ ପ୍ରହରାଜ, ଯାହାଙ୍କ ନାଁ ସୁଦୁରିଆ, ସେ ଜଣେ ବଳିଷ୍ଠ, କର୍ମଠ ଏବଂ ପର ଦୁଃଖ କାତର ବ୍ୟକ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି ଏବଂ ସବୁ କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ତା ଅର୍ଥ ସେ ଏତେ କର୍ମଠ ଥିଲେ ଯେ କାମ କଲାବେଳେ ତାଙ୍କୁ ଭୋକ କିମ୍ବା ଶୋଷ ହୁଏ ନାହିଁ। ସେ କାମରେ ହିଁ ନିଜକୁ ନିୟୋଜିତ କରିଥାନ୍ତି। ଶୀତ ହଉ ବା ବର୍ଷା ହଉ କିମ୍ବା ଜୁନ ମାସର ଟାଣ ଖରା ମଧ୍ୟ କାମରେ ତାକୁ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତ୍ରାହି ମିଳିବା, ତ୍ରାହି ଅର୍ଥ କଣ ନା କାମରୁ ବିଚ୍ୟୁତ ହେବା ବା ତାଙ୍କଠାରୁ କାମ, ତାଙ୍କ ପାଖରେ କାମ ନ କରିବା। ନିରଳସ, ନିରାଡ଼ମ୍ବର। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ିଥାଏ। କୌଣସି ଆଳସ୍ୟ ଭାବ ନ ରଖି ତାକୁ କାମ କରିବାକୁ ପଡ଼ିଥାଏ ତାଙ୍କ ପାଖରେ। ସେଥିରେ ମନରେ ଦୁଃଖ ହୋଇ ବରଂ ଦୁଃଖ ନ ହୋଇ ବରଂ ଆନନ୍ଦ ଥାଏ। କାମ କଲେ କାଳେ ଦୁଃଖ ଲାଗିବ, କିନ୍ତୁ ତାଙ୍କ ପାଖରେ କାମ କଲେ କୌଣସି ଦୁଃଖ ଆସେ ନାହିଁ, ବରଂ କାମ କଲେ ଶାନ୍ତି ମିଳିଥାଏ, ଆନନ୍ଦ ମିଳିଥାଏ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା। ଅଙ୍ଗ କହିଲେ କଣ ନା ଆମ ଶରୀରରେ ହାତ, ଗୋଡ଼, ଆଖି, କାନ, ନାକ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅଙ୍ଗ। କିନ୍ତୁ ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଗୋଟିଏ ପାଠ୍ୟର ଅଙ୍ଗ ଥିଲା। ପାଠ ପଢିବା ସଙ୍ଗେ ସଙ୍ଗେ ରୋଗୀ ସେବା କରିବା ମଧ୍ୟ ତାଙ୍କର ଗୋଟିଏ କାମ ଥିଲା ବା ତାଙ୍କର ଗୋଟେ ଅଙ୍ଗ ଭଳି କାମ କରୁଥିଲେ। ଛୋଟ ଛୋଟ ପିଲାମାନଙ୍କର ଦେହ କାଛୁରେ ପୁରି ଯାଇଥାଏ। ଆଗେ କେତେ ଦିନ ପୂର୍ବରୁ ପିଲାମାନଙ୍କ ଦେହରେ କାଛୁ ହଉଥିଲା। କାଛୁ କୁଣ୍ଡିଆ ଗୋଟେ ରୋଗ ଥିଲା, ଯୋଉ ସେଥିରେ ପିଲାମାନେ ଆକ୍ରାନ୍ତ ହଉଥିଲେ। ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। ଯୋଉ କାଛୁ ହେଇଥାଏ ପିଲାମାନଙ୍କ ଦେହରେ, ତାକୁ ସଫା ନ କଲେ ତ ଭଲ ହବନି। ତାକୁ ସଫା କୋଉମାନେ କରନ୍ତି? ଆଚାର୍ଯ୍ୟ ହିଁ କରନ୍ତି। ଆଚାର୍ଯ୍ୟ ମହାଶୟ ନିଜେ କରନ୍ତି। କୋଉଥିରେ କରନ୍ତି ନା ନିମ୍ବ ପତ୍ର ସିଝା ଆଉ ଗରମ ପାଣି ଦେଇ ସେଇ କାଛୁ ଘା ଗୁଡ଼ିକ ସଫା କରନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ମୁହଁ ବିକୃତ କରିବା, ଯେତେବେଳେ ଆମକୁ ଗୋଟେ ଆଘାତ ଆସେ, ଆମ ମୁହଁଟା ଆପେ ଆପେ ବିକୃତ ହୋଇଯାଏ। ସେ ତେଣୁକରି ସେ କହିଲେ କଷ୍ଟ ହେଉଥିଲେ ମଧ୍ୟ, ପିଲାମାନଙ୍କୁ କାଛୁ ଧୋଇବାଟା କଷ୍ଟ ହେଉଥିଲେ ମଧ୍ୟ ତାଙ୍କର ମୁହଁ ବିକୃତି କରିବାର ପିଲାମାନଙ୍କୁ ଲାଜ ଲାଗେ। କାହିଁକି ନା ମହାଶୟ ଏତେ କଷ୍ଟ କରି ତାଙ୍କର କାଛୁ ଧୋଇ ଦଉଛନ୍ତି, ସଫା କରୁଛନ୍ତି, ତେଣୁ ତାଙ୍କ ପାଖରେ ମୁହଁ ବିକୃତି କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାଙ୍କ ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ନିରସ, ସରସ, ନିରସ ବିପରୀତ ଶବ୍ଦ। ସରସର ବିପରୀତ ଶବ୍ଦ ନିରସ।
ପିଲାମାନଙ୍କୁ ଏପରି ଭାବରେ କୌତୁକିଆ କଥା କହି, ଏପରି ମଜା କଥା କହି ସେ ଆଚାର୍ଯ୍ୟ ମହାଶୟ ଘା ଧୋଇ ଦିଅନ୍ତି ଯେ ଏମିତି ଭାବରେ ତାଙ୍କୁ ଆନନ୍ଦିତ କରିଦିଅନ୍ତି, ସମସ୍ତଙ୍କୁ ଆନନ୍ଦିତ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ, କାଛୁ ଧୋଇବାର ଯୋଉ କଷ୍ଟ ସେ ମଧ୍ୟ ପିଲାମାନେ ଜାଣିପାରନ୍ତି ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ସେଇଠି ଯୋଉମାନେ ରହନ୍ତି ପାଳି ଅନୁସାରେ, ତା ଅର୍ଥ ଆଜି ଜଣେ କରିବ, କାଲି ଜଣେ କରିବ, ପରଦିନ ଜଣେ କରିବ। ଯାହାର ଯୋଉଦିନ ପାଳି ଥିବ ସେ ସେଦିନ କଣ କରିବ ନା ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦେବ। ତାଙ୍କର କାମ ହେଲା କଣ? ପ୍ରତିଦିନ ସକାଳୁ ଉଠି କଣ କଣ ଦବ ନା ନିମ ଛେଲି ବା ଚିରେଇତା ସିଝା ପାଣି ପିଲାମାନଙ୍କୁ ପିଇବାକୁ ଦେବ। ଯେତେ ବଡ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ଅରୁଚିକର, ରୁଚିକର ହେଲା କଣ? ଭଲ ଲାଗିବା। ଅରୁଚିକର ଯୋଉଟା ଭଲ ଲାଗେନି। ପିତା ଜିନିଷଟା କେବେ କାହାକୁ ରୁଚିକର ଲାଗେନି। ଯେତେ ଅରୁଚିକର ହୋଇଥିଲେ ମଧ୍ୟ କେହି ନ ଖାଇବେ ବୋଲି କଥା ନାହିଁ, ସମସ୍ତେ ହିଁ ଖାଆନ୍ତି। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବେ ଯେ କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେଦିନଟା ତାର ଭାରି ଆନନ୍ଦ। ଯିଏ ପିଲାମାନଙ୍କୁ ଏଇ ସବୁ ଔଷଧ ଜିନିଷ ଖୋଇଦେଇ ପାରେ, ସେଦିନ କଣ ହୁଏ ନା ସେଦିନ ସେ ବହୁତ ଆନନ୍ଦରେ ଦିନ କାଟିଥାଏ। କାହିଁକି ନା ତାର ଭାରି ଆନନ୍ଦ। କାହିଁକି ନା ସେ ପିଲାମାନଙ୍କୁ ସେଦିନ ତାର ସମସ୍ତ ଜିନିଷ ପୂରଣ କରିଦେଇ ପାରିଛି ବା ସବୁ ଖୁଆଇ ଦେଇ ପାରିଛି। ସେ ନିଜେ ଖାଏ ନାହିଁ। ତାର ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଛାତ୍ରାବାସର ହଷ୍ଟେଲ କହନ୍ତି, ସେଇଟା ହଉଛି ଛାତ୍ରାବାସ। ଛାତ୍ରାବାସରେ କୌଣସି ପିଲାକୁ ଯଦି ଜ୍ୱର ବା ଅନ୍ୟ କିଛି ବେମାର ହେଇଥାଏ, ତା ପାଖରେ ରାତି ସାରା ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, କଣ କଣ ସେ କରନ୍ତି। ଯଦି ଦେହ ଖରାପ ହେଲା, ରାତି ସାରା ସେମାନଙ୍କ ପାଖରେ ଜଗି ରୁହନ୍ତି। ଡାକ୍ତରଖାନାରୁ ଔଷଧ ଆଣି ଠିକ ସମୟରେ ଖୁଆନ୍ତି। ଗୋଟେ ଚାର୍ଟ ଥାଏ, କେତେବେଳେ କେତେ ଜ୍ୱର ଆସିଲା, ସେ ଜ୍ୱର ମାପି ସେଇ ଚାର୍ଟରେ ପୂରଣ କରନ୍ତି। ଦୁଧ, ବାଲି, ଶାଗୁ, ପଶାମି ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ପଥି କରାଇବା ଅର୍ଥ କଣ ନା ତାଙ୍କୁ ଠିକ ସମୟରେ ଔଷଧ ଭଳି ସେବନ କରିବାକୁ ଦେବା। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ପାଳି ଅନୁସାରେ ତ ହୁଏ, ସମସ୍ତେ ସବୁଦିନ କରନ୍ତିନି, ପାଳି ଅନୁସାରେ ହୁଏ। ଯୋଉଦିନ ଯାହାର ପାଳି ସେ ସେଦିନ ନିଷ୍ଠାର ସହିତ ଠିକ ମନ ଦେଇ ସେଇ କାମ କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ପିଲା ହେଲେ କୁଣ୍ଠାବୋଧ କରାଇ ନଥାଏ। ସାଧାରଣତଃ ଆମକୁ କିଛି କଥା କରିବାକୁ, କାମ କରିବାକୁ ଘୃଣା ଲାଗେ, କିନ୍ତୁ ସତ୍ୟବାଦୀ ସ୍କୁଲରେ ଥିବା ପିଲାମାନେ ସେମାନେ କଣ କରନ୍ତି ନା କିଛି ହେଲେ ସେମାନଙ୍କ ମନରେ ଟିକେ ହେଲେ ଦୁଃଖ ନଥାଏ। ଝାଡ଼ା ପରିସ୍ରା ଧୋଇବା ଠାରୁ ଆରମ୍ଭ କରି ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ହେଲେ ତାକୁ ନେଇ ଧୋଇଦେବା, ସବୁ ତିଳେ ହେଲେ କୁଣ୍ଠାବୋଧ କରନ୍ତି ନାହିଁ, ମନା କରନ୍ତି ନାହିଁ। ପାଠ ପଢିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଯେତେବେଳେ ପାଠ ବି ପଢନ୍ତି, ତା ସଙ୍ଗେ ସଙ୍ଗେ ରୋଗୀ ସେବା ବି କରନ୍ତି। ସେ କାଳକ୍ରମେ ସେଇଥିରେ ହିଁ ସେ ଅଭ୍ୟସ୍ତ ହୋଇଯାଏ ବା ସେଇଥିରେ ହିଁ ସେ ନିୟୋଜିତ ହୋଇଯାଇଥାଏ। ତାର ଗୋଟେ ଡେଲି ଯେମିତି ରୁଟିନ ଥାଏ, ଡେଲି ରୁଟିନରେ ତାର ପରିଣତ ହୋଇଥାଏ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲରେ ବିଶେଷତ୍ୱ ଥିଲା ଏହି ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ସେ କହିଲା, ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀର ସ୍କୁଲର ବିଶେଷତ୍ୱ ଥିଲା, ସବୁ ସ୍କୁଲରେ କେବଳ ପାଠ ପଢ଼ାଯାଏ, କିନ୍ତୁ ସତ୍ୟବାଦୀ ସ୍କୁଲରେ କଣ ନା ପାଠ ପଢିବା ସଙ୍ଗେ ସଙ୍ଗେ ରୋଗୀ ସେବାର ମଧ୍ୟ ଗୋଟେ ତାଙ୍କର କାର୍ଯ୍ୟକ୍ରମ ଥାଏ। ତାର ଅଲଗା ବିଶେଷତ୍ୱଟା ହେଲା ଏଇଆ, ସତ୍ୟବାଦୀ ବିଦ୍ୟାଳୟର ଅଲଗା ବିଶେଷତ୍ୱଟା ହେଲା ଏଇଆ ଯେ କେବଳ ପାଠ ପଢେଇ ବିଦ୍ୟାଳୟରେ ଯାଇ ପାଠ ପଢିଲେ ହବନି, ପାଠ ପଢି ମଧ୍ୟ ରୋଗୀ ସେବା କିପରି କରାଯାଏ ତାହା ସେମାନେ ଗ୍ରହଣ କରନ୍ତି। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଆମର ଜାଣିଛ, ରଥଯାତ୍ରା ହୁଏ, ବର୍ଷକୁ ଥରେ ରଥଯାତ୍ରା ହୁଏ। ସେଠି ପୁରୀ ଯାଇ ଯାତ୍ରୀଙ୍କ ସଙ୍ଗେ ସେବା କରିବାର ଦାୟିତ୍ୱ କାହାର ଥାଏ ନା ସତ୍ୟବାଦୀ ପିଲାମାନଙ୍କ ଉପରେ ପଡ଼ିଥାଏ। ଏଇ ସତ୍ୟବାଦୀ ବିଦ୍ୟାଳୟର ପିଲାମାନେ ହିଁ ଯାଇ ଏଇ ରଥଯାତ୍ରାରେ ସେମାନେ ଯାତ୍ରୀଙ୍କର ସେବା କରନ୍ତି। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ସେତେବେଳେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ରଥଯାତ୍ରାକୁ ଆସନ୍ତି ଏବଂ ସେତେବେଳେ କଣ ହୁଏ ନା ହଇଜା ବ୍ୟାପେ। ହଇଜା କହିଲେ କଣ? ଝାଡ଼ା ବାନ୍ତି ହେବ, ଲୋକମାନେ ସେଥିରେ ମୃତ୍ୟୁବରଣ କରିବେ। ସେ ହଇଜା ବ୍ୟାପିଯାଏ ଏବଂ କ୍ରମେ ଅନ୍ୟତ୍ର ମଧ୍ୟ ବ୍ୟାପିଯାଏ। ପୁରୀରେ ହୁଏ, ତା ଛଡ଼ା ଅନ୍ୟ ଆଡ଼କୁ ମଧ୍ୟ ଏହା ବ୍ୟାପି ଯାଇଥାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା, ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସ୍ୱେଚ୍ଛାସେବକ, ନିଜ ଇଚ୍ଛାରେ କାର୍ଯ୍ୟ କରିବା। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା, ଯୋଉ ଯାତ୍ରୀମାନେ ରଥଯାତ୍ରା ଦେଖିବା ପାଇଁ ଯାଆନ୍ତି, ସେମାନଙ୍କର ଯଦି କୌଣସି ଅସୁବିଧା ହୁଏ ତାହେଲେ ସେମାନଙ୍କୁ ସାହାଯ୍ୟ କରନ୍ତି। ରୋଗୀମାନଙ୍କର ସେବା କରିବାରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ, ଏଇ ସତ୍ୟବାଦୀ ପିଲାମାନଙ୍କୁ ନିମନ୍ତ୍ରଣ କରିଥାନ୍ତି କିଏ ନା ଜିଲ୍ଲା ମାଜିଷ୍ଟ୍ରେଟ। ସେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲର ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସ୍ୱେଚ୍ଛାସେବକ ହେଲା କଣ? ନିଜ ଇଚ୍ଛା ଅନୁସାରେ କାମ କରିବା। ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଏଇ ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ଯୋଉ ଯାଇକି ସ୍ୱେଚ୍ଛାସେବକ ଭାବରେ କାମ କରନ୍ତି, ସେମାନଙ୍କର ଖାଇବା ରହିବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାଏ। ମାନେ ଗୋଟେ ଡାକ୍ତର ଥାନ୍ତି କେବଳ ସେମାନଙ୍କର ଦେଖା ରଖା କରିବା ପାଇଁ। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାର ସ୍ୱେଚ୍ଛାସେବକ ହେବାକୁ ସୁଯୋଗ ମିଳିଥିଲା। ଲେଖକ ଦୁଇଥର ରଥଯାତ୍ରାରେ ସ୍ୱେଚ୍ଛାସେବକ ହେଇ ଯାଇଥିଲେ। ହଉ, ଏଥରକ ପ୍ରଶ୍ନ ଲେଖ। ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା?
ସତ୍ୟବାଦୀ ସ୍କୁଲରେ କଣ ପାଠ୍ୟର ଏକ ଅଙ୍ଗ ଥିଲା? ପ୍ରତି ପିଲାକୁ ସକାଳେ କଣ ପିଇବାକୁ ଦିଆଯାଏ? ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଭିନ୍ନ ବିଶେଷତ୍ୱ ଥିଲା। ସ୍କୁଲର କଣ ଭିନ୍ନ ବିଶେଷତ୍ୱ ଥିଲା? ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର କଣ ଭିନ୍ନ ବିଶେଷତ୍ୱ ଥିଲା? ଏଗୁଡ଼ିକ CW ଖାତାରେ କରିବ, କରିକି ପଢିବ ବହିଟା ଏବଂ କରିବ।